ପ୍ୟାରିସକେ ଆଇଥିଲୁ, ଏଇଟା ଇଫିଲ ଟାୱାର ପାଖେ।
ସେଟା ପଡ଼ିବ 850 ଟଙ୍କା।
850 ଟଙ୍କା।
ଫିକ୍ସ ରେଟ୍ 850 ଟଙ୍କା।
ଆଚ୍ଛା, କୋଉ କାଠର, ଆମ୍ବ କାଠର ନା?
କାଠର। ଆମ୍ବ କାଠ।
ଆଉ ଏଇଟା ମାନେ ଆମ ଭିଉଅର୍ସ ମାନେ ଆପଣଙ୍କ ପାଖକୁ ଆସିଲେ କୋଉଠୁ, ମାନେ କୋଉ ଜାଗାରେ ଅଛି ସେ ଲୋକେସନଟା?
ଷ୍ଟେସନ ପାଖରୁ ଆଇଲେ ଆପଣ ସ୍ୱର୍ଗଦ୍ୱାର ଆସିବାକୁ ପଡ଼ିବ।
ହଁ।
ତା ପାଖେ
ବୁଲଲୁ। ସମୁଦ୍ରରେ ବହୁତ ଥଣ୍ଡା ଲାଗଲା।
ଜୀବନ ପଲେଇ ପଛେ ବସମା। ଅଟୋ ମତେ କହିଲା କି ନାଇଁ ବସମା। Welcome to my new vlog. ଆଉ ଏଛିନ୍ ଯିମା ଆମେ ପୁରୀ, ଆମର ସମୁଦ୍ରକେ ଯିମା, ତାରପରେ ଆମର ଶ୍ରୀଜୀଉ ମନ୍ଦିର ଯିମା। ଶ୍ରୀଜୀଉ ମନ୍ଦିରରେ ଗୁଣ୍ଡିଚା ଯାତ୍ରା ହେବା, ତ ସେଇଟା ଦେଖି ଯିମା। ତ ଆପଣମାନଙ୍କୁ ସବୁ ଜିନିଷର ଅପଡ଼େଟ୍ ଦେମି, ସବୁ ଜିନିଷ ଦେଖାମି। ତ ଆପଣମାନେ ମୋ ସାଙ୍ଗେ ବନେଇ ରହୁନ୍। ଆଉ ଏଇଟା ରେଡ଼ି ହେଇଗଲେନ। ମୋର୍ ମାକେ ଦେଖିପାରୁଥିବେ, ଏଇଟା ମୋର୍ ମା ବହୁତ ସୁନ୍ଦର ଦିଶୁଛନ୍ ଆଜକା, ଡେଲି ଦିଶୁଛନ୍। ବାହାରି ସାରିଲନ। ଆଉ ଛୋଟୁ ତ ବେଡ଼ା ବେଡ଼ ଦିଶଛି ଡେଲି, ତ ଆଜି ବି ବେଡ଼ା ବେଡ଼ ଦିଶଛି। ଆଉ ମୁଇଁ ତ ସବୁବେଳେ ସ୍ମାର୍ଟ ଦିଶଛି, ମୁଇଁ ସ୍ମାର୍ଟ ଦିଶଛି। ମୋର୍ ପାଖେ ରହିକିରି ବି ସ୍ମାର୍ଟ ନାଇଁ ହେଇପାରବାର୍, ଏଇ ବେଡ଼ା ହେଇକିରି ଯାଉଛି। ଏଟା ବାହାରି ଗଲୁ ଆମେ ପୁରୀ ଲାଗି। ଆଉ ରାସ୍ତା ଘୁମଲେ ବହୁତ ହଉଛି ଏଟା।
ପୁରୀ ରାସ୍ତା ପଲା ଧରୁ ତାପରେ।
ହଁ।
ଟେନସନ୍ ଚାଲୁଛେ।
ଏଟା ଦେଖିପାରୁଥିବେ, ଆମେ ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ଆମ ପୁରୀ ଗଲା ବାଟରେ ଗୋଟେ ପଡ଼ିବ ହୋଟେଲ, ଏଠି ପହଞ୍ଚି ଯାଇଛୁ। ଆଉ ଇନକେ ଆସିଲି କି ମୋର ଆୱାଜ କଟିଆ ହେଇଯାଇଛି, ଚେଞ୍ଜ ହେଇଯିବ, ଭଏସ୍ ଚେଞ୍ଜ। ଆପଣମାନେ ଦେଖିପାରୁଥିବେ, ଏବେ ଏଇ ବାଲାଜୀ ସାଉଥ ଇଣ୍ଡିଆନ୍ ହୋଟେଲରୁ ଆମେ ବାହାରିଲୁ, ଏବେ ପୁରୀ ଆଡ଼କୁ ଯିବୁ। ମାନେ ଆମେ ଆସି ସାରିଲୁଣି, ପୁରୀ ଆସି ସାରିଲୁଣି। ଆଉ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବୁ। ଆଉ ଛୋଟୁ ସାଙ୍ଗରେ ଯାଉଛି ମୁଁ, ଛୋଟୁ ସାଙ୍ଗରେ ମୁଁ ଦୌଡ଼ି ଦୌଡ଼ିକି ଯାଉଛି। ଏଇଟା ଆମେ ପହଞ୍ଚିଗଲୁ, ତିନିଟା ରଥ ଦେଖାଯାଉଥିବ, ଦେଖିପାରୁଥିବେ। ଏଠି ବୁଲିକି ଟିକେ ଦେଖେଇଦେଉଛି। ଏତେ ଲାଇନ୍ ଲମ୍ବିଛନ୍ତି ଏମାନେ। ଏଇ ସେଇଟା ଦେଖିପାରୁଥିବେ, କେଡ଼େ ବଡ଼ ଲାଇନ୍ ଲମ୍ବିଛନ୍ତି। ଆଉ ଅଛି ଟାଇମ୍ କେତେ ହେଇଛି? 9:38, 9:40 ହେଇଛି। ହେଲେ କେତେ ଟାଇମ୍ରେ ସେନ୍କେ ପହଞ୍ଚିବୁ ଆପଣମାନଙ୍କୁ ବତାମି, କେତେ ଟାଇମ୍ ଲାଗଲା ଆମକୁ। ଛୋଟୁକୁ ଦେଖିପାରୁଥିବେ ଆପଣମାନେ। କେନ୍ତା ଦିଶୁଛି। କାଁ ଖୋଲିଗଲୁ, ଭଲ ଦିଶି। ତୋର କକା ତ ହେଆଡ଼େ ପଲାଲା। ଏନ୍ତା କରିକିରି ହେ ତକ ଯା ତ। ସବୁ ଦେଖାଯାଉଛି। ଫାଇନାଲି ଆମେ ଆସିଗଲୁ। ଏଇଟା କେନ୍କେ ଆସିଗଲୁ? ଏଇଟା ଆସିଗଲୁ ଆମର ବାହାରକେ। ଆଉ ଆମକୁ 2.5 ଘଣ୍ଟା ଲାଗଲା ପୁରା 12 ବଜେ ତକ୍, 9:30ରୁ 12। ଆଉ ଅଧା ଘଣ୍ଟା ଦର୍ଶନ କରିକିରି ଏଇଟା 12:30ରେ ପହଞ୍ଚିକି, ଏଇଟା 12:30 ହେଇଗଲାନ ଅଛି। ଗାଇସ୍, ଆମେ ଏବେ ଆସିକିରି ପହଞ୍ଚିଗଲୁ ସମୁଦ୍ରକେ, ଦେଖିପାରୁଥିବେ ଏଇଟା। ଆଉ ଗୋଟେ ମାନେ ସର୍ଟକଟ୍ ରାସ୍ତା ଦେଇକିରି ଆଇଲୁ, ଅଟୋ ବାଲା ଭାଇ ଗୋଟେ ଆନଲେ। ତ ଏଥିନ୍ ଏଇଟା ଯିମା ଆମର ସମୁଦ୍ର ନୁ ବୁଲା କିନ୍ଦ୍ରା ଟିକେ କର୍ମା। ଏଇ ଛୋଟୁ।
Free, free, free buy. One get one, buy one, get one. Buy one, get one, buy one.
Buy one get one, କାଣା ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ମିଲୁଛି। ମାଂସ ଭାତ ଖାଇବୁ କେ? ମାଂସ ଭାତ, ମାଂସ ଭାତ। ଚାଲ, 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 ସମୁଦ୍ର ଯିବା, ସମୁଦ୍ରକୁ ଯାଉ। ତମେ କେନ୍ଟା କିଣିଲ? ଦେଖା, ଲଗେଇକିରି ଦେଖା। କ୍ଷୀର ଭଳିଆ ଦିଶୁଛି, ବାକି ଏଛେନ୍ ଗାଇସ୍, ଆମେ ସମୁଦ୍ର କୂଳକେ ପଲେଇ ଆସିଲୁ। ଏଟା ଦେଖିପାରୁଥିବେ କେନ୍ତା ସିନ୍ ଅଛେ। ଆଉ ଛୋଟୁ ଗାଧେଇ ଯିବା ଏଛେନ୍, ଗାଧେଇ ଯା। ଆଉ ଯେ ଗୋଟେ ବଡ଼ ଲଡ଼ା ହେଲା, ମୋର୍ ମାର୍ ଗୋଡ଼ ଧୁଇ ହେଇଗଲା। ଅଟୋର ଦେଖିପାରୁଥିବେ, ଅଟୋ। ପଛେ ବସମା। ଅଟୋ ମତେ କହେଲା କି ନାଇଁ ବସମା। ହଁ, ଅଟୋ ଛୋଟୁ ବି କହେଲା କି ପଛେ ଏଛିନ୍ ନାଇଁ ବସେଇ ପାରେ ତତେ, ପଛେ ବସବୁ ବୋଇଲେ ବସାମି ବୋଇଲା। ତ ଗାଇସ୍, ଏଛିନ୍ କେତେ ଲୋକ ଖାଲି ଦେଖିପାରୁଥିବେ, ବହୁତ ଲୋକ ଅଛନ୍, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଲୋକମାନେ ଅଛନ୍। ଫଟୋ ସେସନ୍ ଚାଲିଛେ।
ଯା ଗାଧି ଯା, ଗାଧି ଯା, ଗାଧି ଯା। ଜାନୁ ଦେଖବୁ ଯା। ହେ ଆଲାନ ଆଲାନ, ପାଇନ ଆଲା, ପାଇନ ଆଲା, ପାଇନ ଆଲା। ଏ ଲଡ଼ାତି ଦେଖବୁ ଯା। ହଁ, ଯାଉଛି, ଯା ଦେଖବୁ ଯା। ହଁ ଯେ। ଜୀବନ ପଲେଇ ଧର ଚାଲ। ବୋହେ ଦେଇଛନ୍ ଗାଇସ୍। ପୁରା ବହୁତ ଅଥା ବଇଥା ହେଇକିରି ମୁଇଁ ମାନେ ସମୁଦ୍ର କୂଳରେ ଏଇଟା ବୋହେ ଦେଇଛନ୍ ଆସିକିରି। ଏଇଟା ଆମେ ଆସିଥିଲୁ ପ୍ୟାରିସ, ପ୍ୟାରିସ କେ ଆଇଥିଲୁ। ଏଇଟା ଇଫିଲ ଟାୱାର ପାଖେ, ଇଫିଲ ଟାୱାର ପାଖେ ଆଇଥିଲୁ। ଆଉ ଇଫିଲ ଟାୱାର ନୁ ଏଇଟା ସାମ୍ନାରେ ଏଇଟା ତୋତେ କେନ୍ତା ଆଲାଉ କଲେ ଏଇଟା ପିଇବାର ଲାଗି? ହେଲା ଇଫିଲ ଟାୱାର। କେତେ ଲୋକ ଦେଖୁଛନ୍ ଦେଖ, କେତେ ଲୋକ, କେତେ ଲୋକ, କେତେ ଲୋକ। ଆଉ ଏଇଟା କେତେ ଲୋକ ସେ ପିଉଛେ ଯେ କେତେ ଲୋକ ଦେଖୁଛନ୍। ମୋର ମା ପିଉଛନ୍ ଯେ କେତେ ଲୋକ ଦେଖୁଛନ୍। ଗାଇସ୍, ଆପଣମାନେ ଦେଖୁଥିବେ ଏଇଟା ଆମର ସମୁଦ୍ର ତଟରେ ଗୋଟେ ଅଛି ଆମର ଦୋକାନଟେ, ଭାଇଙ୍କର ଦୋକାନଟେ। ତ ଏଇଠୁ ଆମେ ପରଚେସ୍ କଲୁ, କିଣିଲୁ। ତ ଆମର ଏଇଟା କେତେ କେତେ ରେଟ୍ କୁହନ୍ତୁ?
ଏଇଟା ପୁରା ସେଟ୍ଟା ପଡ଼ିବ 850 ଟଙ୍କା।
850 ଟଙ୍କା।
ଠିକ୍ ସେଟ୍ 850 ଟଙ୍କା।
ଆଚ୍ଛା, କୋଉ କାଠର, ଆମ୍ବ କାଠର ନା?
ଆଉ କାଠର, ଆମ୍ବ କାଠର, ଆମ୍ବ କାଠ।
ଆଉ ଏଇଟା ମାନେ ଆମ ଭିଉଅର୍ସ ମାନେ ଆପଣଙ୍କ ପାଖକୁ ଆସିଲେ କୋଉଠୁ, ମାନେ କୋଉ ଜାଗାରେ ଅଛି ସେ ଲୋକେସନଟା?
ଆପଣ ଷ୍ଟେସନ ପାଖରୁ ଆଇଲେ ଆପଣ ସ୍ୱର୍ଗଦ୍ୱାର ଆସିବାକୁ ପଡ଼ିବ।
ହଁ ହଁ,
ତା ପାଖେ ଚୈତନ୍ୟ ମୂର୍ତ୍ତି ଗୋଟେ ଅଛି, ଚୈତନ୍ୟ ମୂର୍ତ୍ତି ବ୍ୟାକ୍ ସାଇଡ଼୍ରେ ଦୋକାନଟା, ଜଗନ୍ନାଥ ହ୍ୟାଣ୍ଡିକ୍ରାଫ୍ଟ ଦୋକାନ ନାଁ।
ବ୍ୟାକ୍ ସାଇଡ଼୍ରେ ଦୋକାନ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ବହୁତ ଜିନିଷ ଅଛି, ମାନେ କାଠର ଜଗନ୍ନାଥ ମାନେ ମୂର୍ତ୍ତି ମାନେ ଅଛି, ତ ବ୍ୟାଗ୍ ମାନେ ଅଛି। ତ ଆମେ ବହୁତ ସାରା ପରଚେସ୍ କଲୁ, ମୁଁ ଦେଖେଇଦେବି ସବୁ ଜିନିଷ। ତ ଆପଣମାନେ ଆସିକି ଏଇଠୁ ପରଚେସ୍ କରିପାରିବେ। ଦେଖି ଲୋକ,
ଗିଫ୍ଟ ଆଇଟମ୍ ଅଛି, ଶଙ୍ଖ ଆଇଟମ୍ ଅଛି, ସିସେଲ ଆଇଟମ୍ ଅଛି, ସବୁ ଆଇଟମ୍।
ହଁ ହଁ, ଦେଖିପାରୁଥିବେ ଗାଇସ୍, ଭାଇ ଆମକୁ ମାନେ ପରଚେସ୍ କଲୁ ଏଇ ଜାଗାରୁ, ତ ଆମକୁ ଗୋଟେ ଗିଫ୍ଟ ଦଉ, ସେଇଟା ଆମକୁ ଗିଫ୍ଟ ଦେଲେ ନା। ତ ଆପଣମାନେ ବି ଆସନ୍ତୁ, ଏଇଠି ପରଚେସ୍ କରନ୍ତୁ। ଆଉ ସମୁଦ୍ର କୂଳ ଫୂଳ ପାଖରେ ଅଛି।
ଗାଡ଼ି ଫୋଟୋ ଉଠେଇବି, ସେଇଟା
ହଁ
ଗାଡ଼ି ଭିତରେ ଲଗେଇଦେବି, ଦୁଇ ପଟ ଦେଖାଯିବ। ଏଇଟା ଡିଜାଇନ, ସେ ଡିଜାଇନ, ଏଇଟା ଡିଜାଇନ, କେମିତି ଦେଖାଯିବ। ବ୍ୟାକ୍ ସାଇଡ଼୍ ଲଗେଇଦେବି,
ହଁ, ଗାଡ଼ିର ବ୍ୟାକ୍ ସାଇଡ଼୍ରେ ଏଇଟା ଲଗେଇ ପାରିବେ।
ଭଲ।
ଆସିଗଲୁ ଗୋଟେ ହୋଟେଲକୁ, ଏବେ ଚିକେନ ଭାତ ଖାଇବା। ସମସ୍ତେ ରେଡି ଅଛନ୍ତି?
କୋଉଠି ଜାଣା?
ଚିକଣ ଚିକଣ ଭାତ, ମୋଟା ଚିକଣ ଭାତ, ମାଛ ଭାତ, ଚିକଣ ଭାତ।
କୋଉଠି ଜାଣା ମୋଟେ?
ତମର କିଛି ନାହିଁ, କିଛି ନାହିଁ। ଏଇଟା ଯାହା ମିଳିବ ତମେ ଖାଇଦବ। ଗାଇସ୍, ଆମେ ଆଇଛୁ ଲିଙ୍ଗରାଜ ମନ୍ଦିର। ଏଇଟା ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ, ଏଇଟା କେନ୍ତା ସୁନ୍ଦର ଦିଶୁଛି ଏଇ ଦୂରୁ ବି। ପୋଖରୀ, ବଡ ପୋଖରୀଟା ଅଛି। ସୋ ଗାଇସ୍, ଦେଖିପାରୁଥିବେ ଏଇଟା ମନ୍ଦିରର ବାହାରଟା ଅଛି ନା, ଭିତରୁ ବାହାରକେ ଆଇଲୁ। ଆମର ମା ବହୁତ ସବୁ ମନ୍ଦିର ଦର୍ଶନ କରି। କେତେଟା ମନ୍ଦିର ଥିଲା?
ଟିକେ ଫଟୋ ଉଠା ଲିଙ୍ଗ ମନ୍ଦିର 108ଟା ଅଛି।
କେତେଟା ମନ୍ଦିର ଥିଲା କଣ ପହିଲା? 108ଟା ମନ୍ଦିର ଥିଲା। ତ ସେଇଟା ଦର୍ଶନ କରିକିରି ପଳେଇ ଆଇଲୁ ନା। ତ ଗାଇସ୍, ଏଇଟା ଦର୍ଶନ କରିକିରି ପଳେଇ ଆଇଲୁ। ଆଉ ଏଥିନ୍ ଫେର କାର ପାଖକେ ଯିମା। ଆଉ ଛୁଆମାନେ କେନ୍ତା ଖେଲୁଛନ୍ ଦେଖିପାରୁଥିବେ। ପାର୍କ ବାହାରି ହେଇଛେ ସାମ୍ନାରେ। ଆଉ ଏଇଟା ହଉଛି ମନ୍ଦିର। ଗାଇସ୍, ଆସି ଏବେ ଘରକୁ ଆସିଗଲୁ ଆମେ। ଏବେ ଆଜି ଦିନଟା କେମିତି ଲାଗିଲା ମୋ ମା କହିବେ ଆପଣଙ୍କୁ, ରିଭ୍ୟୁ ତାଙ୍କର ଦେବେ। କେନ୍ତା ଲାଗିଲା ଦିନଟା?
ଭଲ ଲାଗଲା।
ଭଲ ଲାଗିଲା ବୋଲେ?
ଲିଙ୍ଗରାଜ ମନ୍ଦିର ଗଲୁ, ପୁରୀ ମନ୍ଦିର ଗଲୁ, ଏୟାରପୋର୍ଟ ଗଲୁ, ତାରପରେ ସମୁଦ୍ର ବୁଲିଲୁ।
ହଁ, ଆଉ କାଁ କାଁ ମନ୍ଦିର? ହଁ,
ସମୁଦ୍ରରେ ବହୁତ ଥଣ୍ଡା ଲାଗଲା।
ବହୁତ ଥଣ୍ଡା ଲାଗିଲା, ବହୁତ ମଜା।
ହଁ।